Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସଟେ ମୁଁ ଗୋଟେ ପ୍ରିପେୟାର କରିବି। ଫାର୍ଷ୍ଟ ଟାଇମ୍ କରୁଛି, ହୋପ୍ କରୁଛି ଭଲ ଲାଗିବ ଆପଣମାନଙ୍କୁ। ମୁଁ ଜାଣିନି ଭଲ ହେବ ଖରାପ ହେବ, ତ ଭାବିଲି ସ୍ନାକ୍ସଟା ଗୋଟେ ବର୍ଷା ପାଗକୁ ଏମିତିଆ ସ୍ନାକ୍ସଟେ କଲେ ବହୁତ ହି ବଢ଼ିଆ ଲାଗିବ ବୋଲି। ଏପଟେ ଯେତେବେଳେ ବର୍ଷା ହେଉଛି ତ ଆପଣମାନଙ୍କ ପଟେ ବି ବର୍ଷା ହେଉଥିବ, ତ ଗରମ ଗରମ ଜିନିଷ ଗୋଟେ ବଢ଼ିଆଟେ ଆଜି ଗୋଟେ ପ୍ରିପେୟାର କରିବାକୁ ଯାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ବନେଇ ସାରିଲା ପରେ କେମିତି ଲାଗୁଛି ସେଇଟା କହିକି ଲାଷ୍ଟରେ କମେଣ୍ଟରେ ଲାଷ୍ଟରେ କହିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ ରେସିପିଟା, ତାହେଲେ ପ୍ଲିଜ୍ ଘରେ ଟ୍ରାଏ କରିକି ନିଶ୍ଚିନ୍ତ ଖାଇବେ। ୟା ପୂର୍ବରୁ ଗୋଟେ ସିମଲା ଲଙ୍କାକୁ ନେଇକି ଗୋଟେ ବଢ଼ିଆ ଛାଣିଥିଲି, ପୁରା ରଥ ସରୁ ସରୁ ରଥରେ ଯେମିତି ମିଳେ, ପୁରା ସେଇ ଟାଇପ୍ର ପୁରା ଛାଣିଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। ଆଜି କିଛି ଟିକେ ୟୁନିକ୍ ଷ୍ଟାଇଲ୍ର ଭାବିଛି, ତ ଦେଖିବା ଭଲ ହେଉଛି କି ନ ହେଉଛି। ଆଗକୁ ରୁହନ୍ତୁ ମୋ ସହିତ। ୟା ପୂର୍ବରେ ଯେତେବେଳେ ମୁଁ ଗୋଟେ ଥର ଆଉ ଗୋଟେ ଥର ସିମଲା ଲଙ୍କା ଛାଣିଥିଲି, ସେତେବେଳେ ମୋ ଅବସ୍ଥାଟା କ'ଣ ହେଇଥିଲା, ସେମାନେ ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି ନା, ସେମାନେ ସିରିୟସଲି ବହୁତ ବଢ଼ିଆ ଭାବେ ଜାଣିପାରିଥିବେ। ତ ଆଜି ସେ ଭୁଲଟା ମୁଁ କଦାପି କରିବିନି। ଆଜି ମୁଁ ଲଙ୍କାରୁ ଜମା ବି ମଞ୍ଜିଟା ଅଲଗା କରିବିନି। ତ ଆଜି କିଏ କରୁଛି କରୁଥାଉ, ତାପରେ ବାକି ପ୍ରୋସେସଟା ମୁଁ କରିବି। ଘନ ଅନ୍ଧାରକୁ ରାତିରେ ବାରିପଟରେ ପୁରା ଆମର ଏନେ ଚାଲିବ ରେସିପିଟା। ଆଉ ମାହୋଲଟା ତ ବଢ଼ିଆ ଲାଗୁଛି, ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ଭୂତଟେ ବଇଛି, ଅନେଇଛି। ଆରେ, ଲାଇନ୍ ପଳେଇଲା। ଭୂତ କଥା କହୁ କହୁ ଲାଇନ୍ ପଳେଇଲା।
ଏଇନେ ବାହାରିବ।
ଆରେ, ତୁ ବଇଛୁ ବରଗଛ ପଛରେ।
ରବି।
ମତେ ଗୋଟେ ଜିନିଷ ଡାଉଟ ଲାଗିଲା, ମୁଁ ଭୂତ କଥା କହୁ କହୁ ଲାଇନଟା କଣ ପଳେଇଲା? ଭୂତ ସତରେ ଥିଲା ନା କଣ ପଛରେ, ମୁଁ ଜାଣିନି। ବହୁତ ହି ବଢିଆ ମାହୋଲରେ ଆମର ପୁରା ଚାଲିଛି ରୋଷେଇବାସ। ପୁରା ରାତି ପାଗରେ ଚୁଡ଼େଲ ଚୁଡ଼େଲ ବସିଛନ୍ତି ସବୁ ପାଖରେ।
ଖାଲି ଆମ ପାଇଁ ନାଇଁ, ତମେ ବି ଖାଇବନି। ତମେ ରାନ୍ଧ ଆଉ ରକ୍ତଟା ଯୋଗାଡ଼ିକି ରଖିଛ। ଆଉ କେମିତି ପିଇବୁ ସେ କଥା।
ତତେ ତ କିଛି ଖାଇବାକୁ କି ପିଇବାକୁ ଦିଆହବନି, ତୁ କାଇଁ ଭାବିଲୁ? ତତେ କି
ଦିଆହବନି।
ଛଡେଇ ଖାଇଦେବୁ।
ତତେ ତ କିଛି ଦିଆ ହିଁ ହବନି।
ନହେଲେ ପ୍ରେତ ଗୁଡାକି ଦେବି ଏଠି ଚାରି ପାଞ୍ଚଟା।
ସିରିୟସଲି, ସର୍ଟସ୍ ଭିଡ଼ିଓ ମୋର ଯୋଉ ଭଳିଆ ଭାଇରାଲ ହେଉଛି, ପୁରା ମାନେ ମତେ ବି ପୁରା ବିଲିଭ୍ ହଉନି। ମୁଁ ଆଶା କରୁଛି କାଶ ମୋ ଭିଡ଼ିଓଟା ବି ସେମିତି ଟିକେ ଭାଇରାଲ ହୁଅନ୍ତା। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ ଆଉ ଟିକେ ଭିଡ଼ିଓଟାକୁ ଟିକେ ଫୁଲ୍ ଟାଇମ୍ ପୁରା ଫୁଲ୍ ଦେଖନ୍ତୁ ପୁରା ଭିଡ଼ିଓ ଟିକେ। ମୁଁ ରେସିପି କରିବା ପୂର୍ବରୁ ଫାଷ୍ଟ ବୋଉର ରେସିପିଟା ଦେଖିବା। ବୋଉ ଆଜି କ'ଣ ବନଉଛି? ବୋଉ କ'ଣ ପନିରରେ ଗୋଟେ କ'ଣ ବନଉଛି, କହିଲା ଖାଇବ ବୋଲି ବସିଥାଅ। ସମସ୍ତେ ବସିଛନ୍ତି ଅନେଇକି, ଏଠି ଅନେଇଛନ୍ତି ଖାଇବେ ବୋଲି।
ପନିର ଧକ ଧକ।
କଣ?
ପନିର ଧକ ଧକ।
ପନିର ଧକ ଧକି, ପନିର ଧକ ଧକି କରୁଛି।
ମୁଁ ପନିର ପକୋଡ଼ା କରୁଛି।
ଆଉ ବାବା କଣ କହିଲେ? ଧକ ଧକି। ଫାଷ୍ଟ ପନିର ଧକ ଧକି ଫକ ପକି ପାଇଁ ଆମେ ନଉଛେ ବେସନ।
ପନିର ପକୋଡ଼ା।
ହଁ।
ପନିର ପକୋଡ଼ା ହଉଛି।
କୋଉ ହୋଟେଲରେ ଥିଲୁ କି ଆଗରୁ?
ହଁ।
ରାନ୍ଧୁଥିଲୁ?
ସୁରଜ ହୋଟେଲ।
ହଁ, ଦେଖି ପକ ପକି କେମିତିଆ। ଫାଷ୍ଟ ବେସନ, ଏଇଟା କଣଟା?
ଏଇଟା ମଇଦା।
ମଇଦା ଟିକେ। ତାପରେ ସେ ଯୋଉ କଉ ମାଛଟା ଅଛି ଆଣ, ଛାଣିଦବା। ଯା, କଉ ମାଛଟା ଆଣ, ଛାଣିଦେବୁ, ଖାଇବୁ ତୁ।
ଏଇଟା ଖାଇବା ସୋଡ଼ା ଟିକେ।
ଆଚ୍ଛା, ବେସନ, ତାପରେ ଟିକେ ମଇଦା ଆଉ ଟିକେ ଖାଇବା ସୋଡ଼ା ଆଉ ଟିକେ କସ୍ତୁରୀ ମେଥି।
କସ୍ତୁରୀ ମେଥି। ଏଇଟା ଟିକେ ଜୁଆଣି।
ଅଳ୍ପ ଟିକେ ଜୁଆଣି, ଟିକେ ଲଙ୍କା ଗୁଣ୍ଡା, ଟିକେ ଲୁଣ, ବହୁତ ପାଣି।
ଲାଲ ମିର୍ଚିଟା।
ବାବାଙ୍କର ପିଲାଦିନରେ କ'ଣ କିଛି ଗୋଟେ ମେମୋରେବଲ ଜିନିଷ କ'ଣ ହେଇଛି, ଯୋଉଟାକି ବାବା ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି ଆଉ ଆମକୁ କେବେ କହିବି ନାହାନ୍ତି ସେ କଥାଟା, ସେଇଟା ଆଜି ବାବାଙ୍କୁ ପଚାରେ। ବାବା, କ'ଣ ଘଟିଥିଲା ଟିକେ ତମ ସହିତ କହିଲ ଦେଖିବା। ଆମେ ବି ଜାଣିନୁ, ବୋଉ ଜାଣିନି, ମୁଁ ଜାଣିନି, ଆମେ ଜାଣିନୁ। ଅଛି ସେମିତି କିଛି କଥା? କହିଲା।
ଜଣଙ୍କର ହଉଛି କି ମାନେ କାଠ ହଉଛି କି ବିକ୍ରି ହଉଛି, କାଠ ପଡ଼ା ଥିଲା ତାର, ଚାଳ ଘର ତାର ଥିଲା। ଚାରି ଜଣ ପିଲା ଆମେ ଗଲୁ।
ଟିକେ ବଡ଼ ପାଟିରେ କହୁନା।
ଆ ଜଣଙ୍କର ପୁରା ଘର ଥିଲା, ଚାଳ ଘର। ନସୁଗିଲା ଭଳିଆ କହିଲେ କେମିତି ହବ?
ଆଉ କୁହ କୁହ, ବଡ଼ ପାଟିରେ କୁହ।
ଜଣଙ୍କର ଚାଳ ଘର ଥିଲା। ସିଏ ହଉଛି କାଠ ବିକ୍ରି କରୁଥିଲା। ଚାରି ଜଣ ସାଙ୍ଗ ଆମେ ଗଲୁ। ତାର ଚାଳ ସବୁ କାଢି ଗୋଟେ ଚୁମ୍ବକ ଉପରୁ ପକେଇ ତାର ହଉଛି କି ପଇସା ଡରଟା ଟେକିକି ଉପରକୁ ନେଲେ।
ଚୋରି କରୁଥିଲା?
ଚୋରି କଲୁ।
ଧରା ପଡିନା?
ଚୋର ଚୋର, ପଳେଇଲା ପଳେଇଲା ସବୁ କହିଲେ ଆଉ ଦୌଡ଼ିଲୁ।
ଧରା ପଡ଼ିଲାନି?
ଆମେ ଯୋଉଠି ଯାଇକି ଖାଇଲୁ, ସେ ଲୋକ ଗୁଡାକ ଯାଇକି ଆମ ପଛେ ପଟେ। ଆମେ ଖାଇସାରିଲା ପରେ ହାତକୁ ଧରିକି ନେଇକି ଆଇଲେ ଆଉ।
ତାପରେ?
ଘରକୁ ଆଇଲେ, ଘର ବାପାଙ୍କୁ କହିଲେ, ବାପା ହଉଛି କି ଏଇ ଯୋଉ ଅମରି ଡାଙ୍ଗ ତା ଉପରେ ବାଜିଲା।
ସେଟା।
କେତେ ବୟସ ହେଇଥିଲା ତମକୁ ସେତେବେଳେ?
8।
8 ବର୍ଷ। ମାନେ ରବି, ତତେ କେତେ?
ମତେ 11।
ତାହେଲେ ରବିଠୁ ବି ଛୋଟ ଥିଲା।
ରବିଠୁ ଛୋଟ।
ହଁ, ଏବେ ପନିରଟାକୁ ପୁରା ମସଲା ଦେହରେ ଗୋଳା ହେଲା, ତାପରେ ତାକୁ ଛଡ଼ା ହଉଛି। କୋଉଠି ନେଇକି ଛଡ଼ା ହଉଛି?
ଇନ୍ଦ୍ରଦ୍ୟୁମ୍ନରେ ଛାଡୁଛନ୍ତି କିଏ? ଗୁଣ୍ଡିଚା ରାଣୀ।
ସୁନ୍ଦର ହେଇଗଲା। ଆରେ ବା, ଇଏ ତ ପୁରା ଲଙ୍କା ଚପ୍ ଭଳିଆ ଦେଖାଗଲାଣି। ମନ ପୁରା ଖୁସି ଆଉ।
ଶିଖିଛି ଆଉ।
ଶିଖିଛି ଆଉ।
ମାଇଙ୍କ ନାଁରେ ଏମିତି କହିପାରିବନି, ଶିଖିଛନ୍ତି ବୋଲି ତ ଖାଇବାକୁ ଦଉଛନ୍ତି।
ତୁ ବେଶୀ କଥା କହନା, କଥା ଗଳିଆ। କଣ ଗୋଟେ କହୁଥିଲୁ, କଣ ଗୋଟେ ପରିବା, କଣ ଗୋଟେ ସେଦିନ ଗୋଟେ ଡାଇଲଗଟେ ମାରିଦେଲୁ ସେଦିନ। କଣ ସେ ଡାଇଲଗଟା ମୁଁ ଟିକେ ଶିଖିବି।
ଖାଇଗଲା ପରିବା।
ହଁ।
ତାପରେ ଆମେ କଣ କରିବା?
ଆଉ ଗୋଟେ ତମେ କଣ ଲଗେଇ କହିଲ ଗୋଟେ?
ଜଣଙ୍କ ଘରକୁ ଚୋରି କରିବାକୁ ଯାଇଥିଲେ। ଚୋରି କରିବାକୁ ଯାଇଥିଲେ, ସେଇଠି ଗୋଟେ ଲୋକଟେ ହଉଛି ବସିକି, ତା ମାଲିକ ନିଜେ ବଇଛି। ଚାରି ଜଣ ଯାଇଥିଲେ। ଜଣେ କହୁଛି ଗାତ ଖୋଳୁଛି, ଆଉ ଜଣେ ମାଟି ଏମିତି ପେଲୁଛି। ସେ କହୁଛି ଧୁରୁସେ ଧୁସୁରୁ ଧୁମା, ମାନେ ଧୀରେ ଧୀରେ କରେ ବୋଲି ସେ କହୁଛି। ସେ କହୁଛି ଖୋଳନ୍ତେ ପେଲନ୍ତେ ମାଟି, ମାନେ ମାଟି ଖୋଳୁଛି ଜଣେ ଆଉ ଜଣେ ପେଲୁଛି। ବସିଥିବୁ ଜାକି ଜୁକି ହୋଇ। ମାଲିକ ଜାକି ଜୁକି ହେଇକି ବସିଥିଲା। ମାଲିକ କହିଲା, ଆରେ ହେ, ଏ ଚୋରୁରା ମତେ ଜାଣିଗଲେଣି। ମାଲିକ ପଳେଇଲା। ଆଉ ପଳାକୁ ଇଏ ଚାରି ଜଣ ଯାକ ତା ଘରୁ ସବୁ ଯାକ ନେଇକି ପଳେଇଲେ।
ଓ, ପନିର ପକୋଡ଼ା ଆମର ହେଇକି ବାହାରିଗଲା।
କେବଳ ମୋର ହାତକୁ ଆସିବ, ଆଉ କାହା ହାତକୁ?
ପ୍ରକୃତରେ ଜାଣିଛି ହେଇନି।
ହୁଁ, ଜାଣିଛି, ପ୍ରକୃତରେ ଜାଣିଛି ହେଇ। ବାବା, ବୋଉର ସବୁଠୁ ଯେତେ ରୋଷେଇ ଅଛି, କୋଉ ରୋଷେଇ ତମକୁ ବେଶୀ ଭଲ ଲାଗେ?
କଲରା ଭଜା।
ଆଉ ତାହେଲେ କିଛି ଖାଇବନି, ଖାଲି କଲରା ଭଜା ଖାଇବ?
କଲରା ଭଜା, ବ୍ଲିଚିଂ ଝୋଳ।
ଏବେ ମୁଁ ଯୋଉ ଆଇଟମଟା କହୁଥିଲି ସେଇଟା ଏବେ କରିବାକୁ ଯାଉଛି। ବୋଉକୁ ବତେଇଦେବି, ମୁଁ ହାତ ହେବିନି। ଲଙ୍କାରେ ମୋ ହାତ ପୁରା ଝଲମଲ ହେଇଯାଉଛି, ତ ମୋ ହାତ ପୁରା ପୋଡ଼ା ହେଉଛି ଅଲଗା ପ୍ରକାର। ତ ମୁଁ କରିବିନି, ବୋଉକୁ କହୁଛି, ବୋଉ କରିବ। ସେଥିପାଇଁ ପିଆଜ ଗୁଡ଼ିକ ଟିକେ ଚପ୍ କରିକି ନେଇଯିବେ। ତ ମୁଁ ପନିକିରେ କାଟିଲି, ତ ମାନେ ଏମିତି ହିଁ କାଟି, ଏଇ ଟାଇପ୍ର ହିଁ କାଟିଛି। ତ ଆଉ ଟିକେ ବି ଯଦି ଟିକେ ଚୁନ ଚୁନ ହବ ତ ଭଲ ଲାଗିବ। ତ ଆଉ ଟିକେ ଚୁନ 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 ହେଇକି ପିଆଜ କଟା ହେଇଗଲା। ତା ଦେହରେ ଟିକେ ଲୁଣ ମିଶା ହେଲା, ହଳଦୀ ଜଷ୍ଟ ଅଳ୍ପ ଟିକେ ପକେଇବେ। କହନ୍ତି କ'ଣ ଅଣ ହଳଦିଆ ଖାଆନ୍ତିନି, ତ ସେଥିପାଇଁ ମୁଁ ପକଉଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡା ପକେଇବେ, ଅଳ୍ପ ଠୋପାଟେ ଗରମ ମସଲା ଆଉ ଟିକେ ଚାଟ୍ ମସଲା ବି ପକେଇବେ। ତାପରେ ତାକୁ ଭଲସେ ପୁରା ଲଙ୍କାଟାକୁ ପ୍ରଥମେ ଏଇଭଳିଆ କାଟିଦେବେ ଛୁରୀରେ। ଆଉ ତା ଦେହରେ ଯେଉଁ ମଞ୍ଜିଟା ଅଛି ସେଟାକୁ ପୁରା ବାହାର କରିଦେବେ। ଦୁଇଟା କଟା ହେଇଗଲାଣି ଅଲରେଡ଼ି, ପୁରା ଫାଙ୍କା ହେଇଯାଇଛି। ଏଇଟା ମୁଁ କାଟିଥିଲି। ସେଇ ଯେଉଁ ଫାଙ୍କ ଭିତରେ ସେ ଯେଉଁ ପିଆଜଟା ଯେଉଁ ମସଲା ହେଇଥିବ ତାକୁ ପୁରା ଭଲସେ ଦେବେ। ପିଆଜଟା ଆଉ ଟିକେ ଚୁନ ଚୁନ କରିଦେବେ, ଆଠୁ ବି ଆହୁରି ଚୁନ ଚୁନ ହେବା ଦରକାର। ତ ଚପ୍ରେ ଯଦି ଥିବ ସେଥିରେ କରିଦେବେ, ପୁରା ଚୁନ ଚୁନ ହେଇଯିବ ଆହୁରି। ବାବା କ'ଣ କରୁଛନ୍ତି? ତମେ କ'ଣ କରୁଛ? ସୁଟିଂ କେମିତି ଲାଗୁଛି ତତେ?
ମୋ ହାତ ପୋଡ଼ା ହେଲାଣି।
ମୁଁ ସେଥିପାଇଁ ଆଉ
ତୋର ଭିଡ଼ିଓ ହଉଛି, ମୋ ହାତ ପୋଡ଼ା ହେଲାଣି।
ଆରେ ମୋର ଆରଥରକ ଅବସ୍ଥା କ'ଣ ହେଇଥିଲା କହିଲୁ?
କେମିତି ଲାଗୁଛି ନା ଗୁଡ ଖାଇଲା ଭଳିଆ?
ପୁରା ଚିନି।
ଏ ପୁରା ଲଙ୍କାର ମଞ୍ଜିଟା ବାଜିଲେ ହାତ ପୋଡ଼ା ହଉଛି। ହେଇଗଲା ଫାଇନାଲି ସବୁତକ ଲଙ୍କା ଏବେ ପୁରା ବଢ଼ିଆ ମାରିକେ ମସଲା ଦିଆ ହେଇକି ତାକୁ ରେଡ଼ି କରା ହେଇଗଲା। ଏବେ ଲଙ୍କାଟାକୁ ପୁରା ବେସନ ଦେହରେ ଗୋଳା ହେଇକି ଛଣା ହବ। ଏବେ ଆମର ଲଙ୍କାଟା ପୁରା ହେଇଯାଇଛି। ସେ ଲଙ୍କାଟା ଆଉ ଏଇ ଲଙ୍କାଟା ଭିତରେ ଏତିକି ଡିଫରେନ୍ସ ଅଛି, ସେ ଲଙ୍କାଟା କେବଳ ଲଙ୍କାଟାକୁ କେବଳ ଲଙ୍କା ଛଣା ହୁଏ ଆଉ ଚାରି ଫାଳ ହେଇକି ଛଣା ହେଉଥିଲା। ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଯେଉଁଟାକି ରଥପଥରେ ମିଳେ। ଏଇଟା ଟିକେ ୟୁନିକ୍ ଅଛି, ତା ଦେହରେ କିଛିଟା ମସଲା ଦିଆହେଇଛି, ତ ଭାବୁଛି ଚଟପଟା ଲାଗିବ। ସେମିତି ଲଙ୍କା ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ଏଥିରେ ଆଉ ଟିକେ ମସଲା ମିଶିଗଲେ ତ ଆହୁରି ଚଟପଟା ଆସିଯିବ, ମଜା ଆସିଯିବ। ସେଇଟା ମୁଁ ଖାଇସାରିକି ଆପଣମାନଙ୍କୁ କହିବି। ବାକି ଯଦି ଭଲ ଲାଗୁଛି, ମୁଁ ସିଓର କହୁଛି ଆପଣମାନେ ଘରେ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଖାଇବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗେ। ଫାଇନାଲି ଆମର ଲଙ୍କା ଚପ୍ ଆଉ ଚଟପଟା ଲଙ୍କା ଚପ୍, ଆଉ ନାଁ ମୁଁ କ'ଣ ଦେବି ମୁଁ ବି ଜାଣିନି, ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ମୋତେ ଏଇ ଗୋଟେ ହେଲ୍ପ କରନ୍ତୁ। ଆଉ ଗୋଟେ ନାଁଟା କ'ଣ ଦେଲେ ଭଲ ଲାଗିବ। ଆଉ ପନିର ପକୋଡ଼ା କେମିତି ବୋଉ କରିଛି ସେଇଟା ବି ଟେଷ୍ଟ କରିବା। ତ ଏବେ ଆଗ ପ୍ଲେଟିଂ କରିଦେବା ଟିକେ ଭଲସେ। ପାଇଁ ଟିକେ ଗରମା ଗରମ ଛଣାଛଣି ସହିତ ପିଆଜ ଖାଇବାକୁ ଭଲ ଲାଗେ, ତ ପିଆଜ ଗୁଡ଼ାକୁ ଟିକେ ମୁଁ ଗୋଲ ଟାଇପ୍ର ରିଙ୍ଗସ୍ ଟାଇପ୍ର ସେପ୍ର କାଟି ଦେଇଛି, ଆଉ ସେଗୁଡ଼ାକୁ ଏବେ ଖୋଲିଦେବା।
ଏବେ ପ୍ଲେଟିଂ ପାଇଁ ମୁଁ ଟିକେ ନେଇଯାଇଛି ଟମାଟୋ ସସ୍ ଆଉ ଗୋଟେ ଲଙ୍କା ନେଇଯିବା ଆଉ ପନିର ପକୋଡ଼ା। ଫାଇନାଲି ମୋର ଏବେ ରେଡ଼ି ହେଇଯାଇଛି। ଆଉ ତା ଦେହରେ ଟିକେ ଦେଇଦେବା ଚୁନମୁନ ମୋର ପିଆଜ। ମୋତେ ପୁରା ଦେଖାଯାଉଛି କ'ଣ କହିଲ, ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ଠ ଭଳିଆ ସବୁ ଦେଖାଯାଉଛି। ସମସ୍ତେ ବସିଛୁ ଆଉ ଟେଷ୍ଟ କରିବାର ପାଳି ଆସିଗଲା। ବାବା, ଟେଷ୍ଟ କରା। ଏଇଟା କ'ଣଟା? ପନିର ପକୋଡ଼ା କେମିତି ଲାଗୁଛି?
क्या बात है!
ରବିନା, ତୁ ଖା, ତୁ ଖାଇ ଟେଷ୍ଟ କରି କହିଲୁ କେମିତି ଲାଗୁଛି?
ଆ ଚମ୍ପା ମାଇଁ ବି କମାଲ କରିଦେଲେ ଆଉ।
ମାଇଁ ମନ ଖୁସି। ଆଉ ମୋ ରେସିପିଟା ଲଙ୍କାଟା ନେଲା, ମୁଁ କରିଥିଲି ଯୋଉଟା ମାନେ।
ଏଇଟା ମୁଁ ଖାଇପାରିବିନି।
କାହିଁକି?
ରାଗ ଲାଗିବ।
ନାଇଁ, ମୋ ରାଗ ଲାଗୁଛି। ଖାଇ କୁହ କେମିତି ହେଇଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ସେଦିନ ଯୋଉଟା ହେଇଥିଲା ସେଟା ଭଲ ଅଛି ନା ଏଇଟା ଭଲ ଅଛି?
ମନ ନାହିଁ।
ଆଜି ସେଦିନ ଲଙ୍କା ଯେ ଛଣା ହେଇଥିଲା ବା ଖାଇଥିଲ।
ଭଲ।
ସେଦିନ ଭଲ ଅଛି ନା ଆଜି ଭଲ ଅଛି?
ଦିଟାକ ଭଲ।
ଦିଟା ଭଲ ଲାଗୁଛି। ଏବେ ମୁଁ ଟେଷ୍ଟ କରିବି ଆଉ ମୋ ରେସିପିଟା କେମିତି ଲାଗୁଛି ଆଉ ବୋର ରେସିପିଟା କେମିତି ଲାଗୁଛି ମୁଁ ସେଇଟା କହିବି। ଆଉ ଆପଣମାନେ ବର୍ଷା ପାଗକୁ ଏମିତିଆ ଗରମା ଗରମ କରିକି ଖାଆନ୍ତୁ ଆଉ ଘରେ ପରିବାର ସମସ୍ତଙ୍କୁ ଦେଇକି ପୁରା ଖୁସିରେ ଖାଇକି ପୁରା ଏନ୍ଜୟ କରନ୍ତୁ। ଫାଷ୍ଟ ବୋର ରେସିପିଟାକୁ ଟେଷ୍ଟ କରିବି। ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି ସିରିୟସଲି। ଜୁଆଣି ପଡ଼ି ପଡ଼ିଛି, ପୁଣି ତା ଦେହରେ ପୁରା ପନିରର ପୁରା ପିସ୍, ଓ ମଜା ଆସିଯାଉଛି ପୁରା। ବାକି ଟିକେ ଗରମ ଥିଲା, ଆଉ ଟିକେ ମଜା ଆସିଥାନ୍ତା। ଲଙ୍କାଟା ଛାଣିକି ଏକାଠି ଖାଇଲା ବେଳକୁ ଏଇଟା ଟିକେ ଥଣ୍ଡା ହେଇଯିବ, କିନ୍ତୁ ଟେଷ୍ଟ ପୁରା ସୁପର, ପୁରା କ'ଣ କହିବି, ପୁରା ପୁରା ମଜା ଆସିଯାଉଛି ଖାଇକି। ଏବେ ମୋ ରେସିପିଟା ମୁଁ ଟେଷ୍ଟ କରିବାକୁ ଯାଉଛି। ମୁଁ ଯୋଉଟା ମୁଣ୍ଡ ଖଟିକି ବୋଉକୁ କହିଥିଲି ଏମିତିଆ କରେ, ଦେଖିବା କେମିତି ଲାଗୁଛି, ସେଟା ଟିକେ ଦେଖିବା, ଟେଷ୍ଟ କରିବା। ଆର ବାବା ଟିକେ ଖାଇଥିଲେ। ପୁରା ରୋଲ ଭଳିଆ ଲାଗୁଛି ଟେଷ୍ଟଟା। ଲଙ୍କାର ଯୋଉ ରାଗଟା ଆଉ ଯୋଉ ଗୋଟେ ବାସ୍ନାଟା, ତା ସହିତ ପିଆଜର ମସଲା ଯୋଉ ପାଗଟା ଦିଆଯାଇଛି, ମାନେ ପୁରା ମଜା ଆସିଯାଉଛି ସିରିୟସଲି। ଆପଣମାନେ, ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ କରନ୍ତୁ ଏଇଟା। ଦିଟା ରେସିପି ଆଜି ମୋ ମନ ପୁରା ଖୁସି ଅଛି, ବହୁତ ହି ଟେଷ୍ଟ ଲାଗୁଛି ସିରିୟସଲି।
ଅଧିକ ତ କୋଉ ରେସିପିଟା ଭଲ ଲାଗୁଛି?
ମତେ ତ ଦୁଇଟା ବଢ଼ିଆ ଲାଗିଲା।
ଦିଟା ମାନେ ଗୋଟେ ବାଛ।
ବାଛି ପାରିବୁନି, ଦୁଇଟା ଭଲ ଲାଗିଲା ପୁରା। ଆଜିର ରେସିପିଟା ପୁରା ଅଲଗା ପ୍ରକାର ଥିଲା ପୁରା। ଦିଟାକ ପୁରା କେହି କାହାକୁ କମତି ନଥିଲେ। ପନିରଟା ତ ଏମିତିରେ ବି ଟେଷ୍ଟ ଲାଗେ, ଆଉ ତା ଦେହରେ ଯୋଉ ଜୁଆଣିର ଯୋଉ ଫ୍ଲେଭରଟା ଆସୁଥିଲା, ଯୋଉ ବୋଉ ପକେଇଥିଲା, ଆଉ ଯୋଉ ବହୁତ ବଢ଼ିଆ ଲାଗୁଥିଲା। ବାଇଟ୍ ନେଲାବେଳକୁ ପୁରା ମାନେ ପୁରା ଚଟପଟା ଟାଇପ୍ର ମାନେ ଆସୁଥିଲା, ଜୁଆଣିର ବେଶୀ ଫ୍ଲେଭରଟା ଆସୁଥିଲା। ଆଉ ଲଙ୍କା କଥା ତ କ'ଣ କହିବି, ସିରିୟସଲି ପୁରା ମାନେ ତାକୁ ପୁରା ବାଇଟ୍ ନେଲା ବେଳକୁ ନା ମୋତେ ତ ପୁରା ରୋଲ୍ ଭଳିଆ ପୁରା ଫିଲିଙ୍ଗସ୍ ଆସୁଥିଲା। ଏତେ ଟେଷ୍ଟ ଲାଗୁଥିଲା ଆଉ ତାର ଫ୍ଲେଭର ଏତେ ମସ୍ତ ଥିଲା ନା, ମୁଁ ଆଉ କ'ଣ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ବାକି ହଁ, ମୁଁ ଗୋଟେ ଲଙ୍କାରୁ ଆଉ ଏତିକି ଟିକେ ରହିଗଲା, ଖାଇପାରିଲିନି। ପୁରା ଅଲଗା ପ୍ରକାର ରାଗ ଥିଲା ପୁରା, ସେଇଟା ହିଁ ମଜା ଆସୁଥିଲା। ତା ଦେହରେ ଯେଉଁ ପିଆଜ ଯେଉଁ ମସଲାରେ ଯେଉଁ ପୁରା ଗୋଟେ ଦିଆ ହେଇଥିଲା ଷ୍ଟଫିଂଟା, ଏତେ ଟେଷ୍ଟି ଲାଗୁଥିଲା ନା, ମୁଁ ପୁରା ବହୁତ ହି ଖୁସି। ସେଇଟା ମୋ କଥାରୁ ଆଉ ମୋର ଖୁସିରୁ ଆପଣମାନେ ଜାଣିପାରୁଥିବେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ରେସିପିଟା ପସନ୍ଦ ଆସିଛି, ତାହେଲେ ଜଲ୍ଦି ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଟିକେ ସେୟାର କରିଦିଅନ୍ତୁ। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଆଉ ଗୋଟେ ଦେଖା ହେବା, ଆଉ କିଛି ନୂଆ ଜିନିଷ ଟ୍ରାଏ କରିବି। ତ ଯଦି ପାରୁଛନ୍ତି ମୋତେ ଟିକେ କମେଣ୍ଟରେ ଦିଅନ୍ତୁ ନା। ଆପଣମାନେ ଯଦି କିଛି ଭାବୁଛନ୍ତି, ମୁଁ ବି ନିଶ୍ଚିତ ମାନେ ନାଁ ସହିତ ମୁଁ ତାଙ୍କର କମେଣ୍ଟଟା କହିବି, ସେ କେଉଁ ଟାଇପ୍ର ରେସିପି କହିଛନ୍ତି। ତ ମୋତେ ଟିକେ ବି କରିବାକୁ ଆଉ ନୂଆ ଜିନିଷ ଟ୍ରାଏ କରିବାକୁ, ଆପଣମାନେ ଟ୍ରାଏ କରନ୍ତୁନି, ମୁଁ କରିବି, ଭଲ ହେଲେ କହିବି ଖାଇ କରିବେ, ଆଉ ଯଦି ଭଲ ନହେଲା ତାହେଲେ ଟ୍ରାଏ କରିବେନି। ମୋର କେକ୍ ତ ସମସ୍ତେ କରିପାରୁଛନ୍ତି, ବାକି ମୁଁ ହିଁ ଏକା ଗୋଟେ ପିଲା ଯିଏ କେକ୍ କରିପାରୁନଥିଲି, ତ ମୋତେ ସେଥିପାଇଁ ସବୁବେଳେ ଗିଲ୍ଟି ଫିଲ୍ ହେଉଛି। ତ କେବେ ଆଉ ଟ୍ରାଏ କରିବି କି ନାହିଁ ମୁଁ ଜାଣିନି, ଦେଖିବା ଟ୍ରାଏ କରିବା। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସେୟାର ବି କରନ୍ତୁ। ତ କିଛି ଜଣଙ୍କ ପାଖରେ ପହଞ୍ଚିଲେ ସେମାନେ ବି ଯଦି ଚାହିଁବେ କରିକି ଖାଇପାରିବେ। ଆଉ ଦେଖା ହେବା ନୂଆ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଟ୍ରାଏରେ। ଆଜିର ଟ୍ରାଏ ତ ବହୁତ ହି ବଢ଼ିଆ ଥିଲା, ମାନେ ସେଇଟା ମୋ ଖୁସିରୁ ଆପଣମାନେ ଜାଣିପାରୁଥିବେ। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ବହୁତ ଶୀଘ୍ର ଦେଖା ହେବ। ବାଏ।